ମୁଁ ଡକ୍ଟର ରିତେଶ ଆଚାର୍ଯ୍ୟ, ସନସାଇନ୍ ହସ୍ପିଟାଲରେ କନସଲଟାଣ୍ଟ କାର୍ଡ଼ିଓଲୋଜିଷ୍ଟ ଓ ଇଲେକ୍ଟ୍ରୋଫିଜିଓଲୋଜିଷ୍ଟ ଭାବେ କାମ କରୁଛି। ଆଜି ୱାର୍ଲଡ ହାର୍ଟ ଡେ ସେଲିବ୍ରେଟ୍ କରାଯାଉଛି 29 ସେପ୍ଟେମ୍ବର ପୁରା ଦୁନିଆରେ। ସୋ ୱାର୍ଲଡ ହାର୍ଟ ଡେରେ ଆମେ ସନସାଇନ୍ ହସ୍ପିଟାଲ ତରଫରୁ ଆଜି ପ୍ଲାନ୍ କଲୁ ଯେ ପେସେଣ୍ଟ ଆୱାରନେସ୍ ବଢ଼ାଇବା। ପେସେଣ୍ଟ ଆୱାରନେସ୍ କାହିଁ ଇମ୍ପୋର୍ଟାଣ୍ଟ ନା, worldwide heart diseases are the largest killer। ପ୍ରତିବର୍ଷ ଦୁନିଆରେ 2 କୋଟିରୁ ଅଧିକା ଲୋକ ହାର୍ଟ ରୋଗରୁ ମୃତ୍ୟୁବରଣ କରୁଛନ୍ତି। ଆଉ ଇଣ୍ଡିଆ ପ୍ରତି ୫ ଜଣ ହାର୍ଟ ଆଟାକ୍ ପେସେଣ୍ଟରୁ ଜଣେ ହାର୍ଟ ଆଟାକ୍ ପେସେଣ୍ଟ ଆମ ଇଣ୍ଡିଆରୁ। ସୋ ଲୋକ ଜାଣିବା ଦରକାର ଯେ କ'ଣ ସବୁ ରୋଗର ସିମ୍ପଟମ୍ସ ରହୁଛି, କ'ଣ ସବୁ ରୋଗର ସାଇନ୍ସ ରହୁଛି, ଆଉ ତା'ର କେମିତି ଆମେ ଇଭାଲୁଏଟ୍ କରିବା ଆଉ କେମିତି ପ୍ରତିକାର କରିପାରିବା। ଏହି ଉପଲକ୍ଷେ ଆମେମାନେ ଆଜି ଗୋଟେ ଆୱାରନେସ୍ କ୍ୟାମ୍ପେନ୍ ଆମର ଲୋକାଲ୍ ଲକ୍ଷ୍ମୀସାଗର ଏରିଆରେ ପ୍ଲାନ୍ କରିଛୁ। ଏଇଠି ଗୋଟେ ଆମେ ଆଗ ୱାକାଥନ୍ ପ୍ଲାନ୍ କରିଛୁ। ୱାକାଥନ୍ ପରେ ଆମେ ଆମର ପୁରୁଣା ପେସେଣ୍ଟମାନଙ୍କୁ ଡାକିକି, ତାଙ୍କୁ ଫେଲିସିଟେଟ୍ କରିକି ପେସେଣ୍ଟ ଷ୍ଟୋରିଜ୍ ଲୋକମାନଙ୍କ ସହିତ ସେୟାର କରିବାକୁ ଚାହୁଁଛୁ, ସୋ that ଲୋକମାନଙ୍କ ଭିତରେ ଆୱାରନେସ୍ ବଢ଼ୁ ଆଉ ହାର୍ଟ ରୋଗ ରିଲେଟେଡ୍ ଟ୍ରିଟମେଣ୍ଟକୁ ସେମାନେ ଭୟ ନ କରନ୍ତୁ। ଆଉ ତାପରେ ଆମେମାନେ ରୁଟିନଲି କିଛିଟା ଡିସ୍କସନ୍ କରିକି ଜେନେରାଲ ପବ୍ଲିକ୍ ସହିତ ତାଙ୍କ ଭିତରେ ଗୋଟେ ସଚେତନତା ବଢ଼ାଇବାକୁ ଚାହୁଁଛୁ। Thank you.